ହ୍ୟାପି ହୋଲି ସମସ୍ତଙ୍କୁ। ତ ଆମେ 10ଟା ବେଳେ ବାହାରି ଯାଇଥିଲୁ ହୋଲି ଖେଳିବା ପାଇଁ। ଏଠି ରଙ୍ଗ ଟିକେ କିଣିଦେଲୁ। ରଙ୍ଗ କିଣିକି ଆମେ ଗଲୁ ଆମ ସାଙ୍ଗ ଘରକୁ ରଙ୍ଗ କରିବା ପାଇଁ। ତାଙ୍କୁ ଦେଖିଲା ବେଳକୁ ଏଠି କ'ଣ ପାଇଁ ଗୋଟେ ବାଜା ବାଜୁଥିଲା, ମୁଁ ତ ଜାଣିନି, ଖୁସିରେ ଗୋଟେ ବଜାଉଥିଲେ। ଏଠି ଆମ ସାଙ୍ଗ ଆସିକି ଦେଖା ହେଇଗଲେ। ଦେଖନ୍ତୁ, ଇଏ ମୋ ମୁହଁରେ କେମିତି ପିଙ୍କ କଲର୍ ବୋଳିକି ପୁରା ଗୋଲାପି ମାଙ୍କଡ଼ କରିଦେଇଛନ୍ତି। ତ ରଙ୍ଗ ବୋଳା ବୋଳି ସାରିଲା ପରେ ମୁଁ ଆଙ୍କୁ କହିଲି, ଟିକେ ଭିଡ଼ିଓ କର। ଇଏ ଭିଡ଼ିଓ କୁଆଡ଼େ କ'ଣ କରୁଛନ୍ତି ବୁଝିପାରୁନି। ଆମେ କ୍ୟାମେରା ଦେଖିକି ନିଜେ ନିଜେ ଆଡ଼ଜଷ୍ଟ ହେଇଗଲୁ। ତାପରେ ଏଠିକି ଆସିକି ଟିକେ କୋଲ୍ଡ ଡ୍ରିଙ୍କସ୍। ଆଙ୍କ ମୁହଁ ଦେଖନ୍ତୁ, ଦେଖିଲେ ତ ହସ ଲାଗୁଛି। ଆଉ ତାପରେ ସେଠୁ ଆମେ ପିଇ ସାରିଲା ପରେ ଆମେ ଗଲୁ ଆଉ ଗୋଟେ ନୂଆ ସାଙ୍ଗ ଘରକୁ। ନୂଆ ସାଙ୍ଗ ନୁହଁ, ଆକ୍ଚୁଆଲି ନୂଆ ବାହା ହେଇଛନ୍ତି ଦୁଇ ଜଣ। ଏବେ 8-10 ଦିନ ହେବ ବାହାଘର ହେଇଛି ୟାଙ୍କର। ତ ଏଠି ଆସିଲା ବେଳେ ଆମେ ଦେଖିଲୁ ଲୋକମାନେ କେମିତି ପୁରା ରଙ୍ଗ ବେରଙ୍ଗ ହେଇଛନ୍ତି। ଢେଙ୍କାନାଳ ବହୁତ ସୁନ୍ଦର ଲାଗୁଛି। ଏଠି ଜଣେ ଭାଇ ରଙ୍ଗ ପୁରେଇକି ପୁରା ବଢ଼ିଆ ସେ।
ହଁ, ହଁ, ଚାଲନ୍ତୁ।
ଏଠି ଜଣେ ଭାଇ ପିଚକାରୀରେ କଲର୍ ପୁରେଇକି ରାସ୍ତା ସାରା ପୁରା କଲରଫୁଲ୍ କରିଦେଉଥିଲେ। ଆମେ କହିଲେ ଆମେ ଟିକେ ଭିଡ଼ିଓ କରିବୁ, ତ ସେଥିପାଇଁ ଆମେ ଟିକେ ଭିଡ଼ିଓ କରିଥିଲୁ। ସେଠି ସରିଲା ପରେ ଏଠି ଆସିକି ଆଉ ଆଙ୍କ ଗ୍ରୁପ୍ ସାଙ୍ଗମାନଙ୍କ ସାଙ୍ଗେ ଟିକେ ହୋଲି ଖେଳିଦେଲେ। ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye.